ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଟକ ଷ୍ଟୁଆର୍ଟ ସ୍କୁଲରେ ବସନ୍ତ ମହୋତ୍ସବ ପାଳନ। କଟକ, 4/3/2022, ସତ୍ୟର ସନ୍ଧାନ ଲାଇଭ୍। କଟକର ବହୁ ପୁରାତନ ତଥା ସୁପ୍ରସିଦ୍ଧ ବିଦ୍ୟାଳୟ ଷ୍ଟୁଆର୍ଟ ସ୍କୁଲରେ ବିଦ୍ୟାଳୟର ନର୍ସରୀଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇ ଏକ ବସନ୍ତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ଡ୍ରଇଂ ଓ କାଗଜ ଏବଂ ରଙ୍ଗରେ ବିଭିନ୍ନ ପ୍ରକାର ଫୁଲ, ଫଳ ଇତ୍ୟାଦି ତିଆରି କରିବା ଶିଖାଯାଇଥିଲା ଏବଂ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଓ ମନୋରଞ୍ଜନଧର୍ମୀ କ୍ରୀଡ଼ା କରାଯାଇ ଏହି ବସନ୍ତ ମହୋତ୍ସବକୁ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଅଭିଭାବକମାନେ ମଧ୍ୟ ଯୋଗଦେଇ ଏହାକୁ ଉପଭୋଗ କରିଥିଲେ। ଏହି ମହୋତ୍ସବରେ ପିଲାମାନଙ୍କୁ ଡ୍ରଇଂ, ନୃତ୍ୟ, ରୋଷେଇ ଓ ଗପ କହିବାର ଶୈଳୀ ଇତ୍ୟାଦି ଶିଖାଯିବା ସହ ପିଲାମାନଙ୍କର ମନୋରଞ୍ଜନ କରାଯାଇଥିଲା। ଏହି ବସନ୍ତ ଉତ୍ସବ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଭରି ଦେଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ F C north, vice principal Sunita Behera, ପରିଚାଳିକା ଡି ମାର୍ଟିନା ଓ ଶିଳ୍ପା ରାଉତ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମିସେସ୍ ଡି ମାର୍ଟିନା। ମୁଁ ସିନିୟର କୋଅର୍ଡ଼ିନେଟର ଅଛି ଷ୍ଟୁଆର୍ଟ ସ୍କୁଲ କଟକରେ।
କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆମର ସ୍ପ୍ରିଙ୍ଗ ଫେଷ୍ଟ ତ ଆରମ୍ଭ ହେଇଛି। ସିନ୍ସ ପିଲାଙ୍କ ପରୀକ୍ଷା ସରିଛି, ତାପରେ ପିଲାଙ୍କୁ ଟିକେ ମାନେ ଗୋଟେ ରିଫ୍ରେଶମେଣ୍ଟର ଟାଇମ୍ ଦେବା ପାଇଁକା ଆମେ ଏଇ 27th ମଣ୍ଡେରୁ ଷ୍ଟାର୍ଟ କରିଛୁ ସ୍ପ୍ରିଙ୍ଗ ଫେଷ୍ଟ। ନର୍ସରୀରୁ ଷ୍ଟାଣ୍ଡାର୍ଡ଼ 3 ପର୍ଯ୍ୟନ୍ତ ଆମ ସ୍ପ୍ରିଙ୍ଗ ଫେଷ୍ଟ ଚାଲିଛି। ଆଉ ଆମେ ବହୁତ ଜଲ୍ଦି ପ୍ଲାନ୍ ବି କରୁଛୁ ଷ୍ଟାଣ୍ଡାର୍ଡ଼ 4ରୁ 9 ପିଲାଙ୍କ ପାଇଁକା ବି ସବୁ ପ୍ରୋଗ୍ରାମ୍ କରିବୁ, କାହିଁକି ଆମେ ଚାହୁଁଛୁ ପିଲାମାନେ ଖାଲି ଏନ୍ଜୟ କରିବେନି, ତା ସହିତ କିଛି ଗୋଟେ ସ୍କିଲ୍ ବି ଶିଖିବେ। ଯେମିତି ଏଇଠି ଦେଖିପାରିବେ, ପିଲାମାନେ ଛୋଟ ଛୋଟ ନିଜର ଟଏଜ୍ ବନାଉଛନ୍ତି। ଅନ୍ୟ ପିଲାଙ୍କୁ ଆମେ ଶିଖାଉଛୁ ଯେମିତି ଟି ସାର୍ଟର ପେଣ୍ଟିଂ। ସୋ ସେମାନେ କିଛି ଗୋଟେ କ୍ରିଏଟିଭ୍ ଜିନିଷଟା ଜାଣିଲେ ସେମାନେ ତାଙ୍କ ଛୁଟିଟାକୁ ଠିକ୍ ଟାଇମ୍ରେ ୟୁଜ୍ କରିପାରିବେ। ଆଉ ତା ସହିତ ଟିକେ ଯେମିତି ଖାଇବାର ଆରେଞ୍ଜମେଣ୍ଟ ହେଇଛି, ତାକି ପିଲାମାନେ ଗୀତ ଗାଇବେ, ନାଚିବେ ଆଉ ଖାଇବେ ସାଙ୍ଗମାନଙ୍କ ସହିତ ଆଉ ଏନ୍ଜୟ କରିବେ ଏଇ ଟାଇମ୍ଟା, ଆଉ ନେକ୍ସଟ କ୍ଲାସ୍ ପାଇଁକା ପ୍ରିପେୟାର।
କେତେ ଦିନ ଚାଲିବ ଏଇ ପ୍ରୋଗ୍ରାମ?
ଏ ପ୍ରୋଗ୍ରାମ ଆମର ପୁଣି ଏବେ ଏଇ ହପ୍ତାଟା ଚାଲିଲା, ତାପରେ ପୁଣି ଆମର ଷ୍ଟାର୍ଟ ହେବ ଆପଣଙ୍କର 11 ତାରିଖରୁ ପୁଣି ଷ୍ଟାର୍ଟ ହେବ। ଆଉ ସେଇଟା ଆମର ପାଖାପାଖି 21st ଯାଏ ଚାଲିବ, ଯେଉଁଟା ବଡ଼ ପିଲାଙ୍କ ପାଇଁକା ହେବ, ଷ୍ଟାଣ୍ଡାର୍ଡ଼ 4ରୁ 9 ପିଲାଙ୍କ ପାଇଁକା ହେବ।
Thank you. ଯିବା sir. Sir, your good name, please.
I am Mr. F.C. North, the principal of Stuart School, Cuttack.
Sir, what type of activities continue in school now?
Well, we praise and thank God that He has given us this opportunity to conduct these activities. We are going as per the National Education Policy guidelines that it is not only classroom studies, but more important is activities. So through fun, laughter and activities, we try to teach children discipline and coordinating, helping each other. So these are the few things that we do not teach in the classrooms, we teach them through activities. So therefore, we conduct many of these activities like the Spring Fest, and this is done for the benefit of the children.
How many days continues?
This has been continuing over the last 3 days and it will continue for another 2, 3 days.
Thank you, sir.